ହାଏ ଫ୍ରେଣ୍ଡ, ଗୁଡ୍ ନାଇଟ୍ କହିବି ନା ଗୁଡ୍ ମର୍ଣ୍ଣିଂ କହିବି? ଗୁଡ୍ ନାଇଟ୍ କହୁଛି ଆପଣମାନଙ୍କୁ। ଏବେ ହେଇଯାଇଛି 11:55 ଟାଇମ୍। ମୁଁ ଛୋଟିଆ ଡେକୋରେଟ୍ଟେ ରକିର କରିଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଘରେ ଯାହା ଯେତିକି ବେଲୁନ୍ ଥିଲା, ମୁଁ ସେତିକିରେ ସଜେଇ ଦେଇଛି। ବେଲୁନ୍ ଥିଲା ଘରେ, ତାର ଗୋଟେ ପ୍ୟାକେଟ୍ ଆସିଥିଲା, କଣା ପଡ଼ିଲା, ରହିଯାଇଥିଲା ବହୁତ ବହୁତ ଦିନ ହେବ, କଣା ସବୁ ପଡ଼ିଲା। ପୁଳେ ଖଣ୍ଡେ ବେଲୁନ୍ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦୁଇଟି ବେଲୁନ୍ ଥିଲା, ଟଙ୍ଗେଇ ଦେଇଛି ସେଠି। ସ୍ମାଇଲ୍ ବେଲୁନ୍ଟା ତ ଥିଲା, ସେଠି ଅଛି। ଦୁଇଟି ମାତ୍ର ବେଲୁନ୍ ଥିଲା, ମୁଁ ସଜେଇ ଦେଇଛି। ପ୍ୟାକେଟ୍ ବେଲୁନ୍ ଥିଲା, ସବୁ କଣା ବାହାରିଲା। ଛୋଟିଆ ଡେକୋରେଟ୍ଟେ ମୁଁ ଏମିତି କରିଛି। ଆଉ ରକି ବାବା ତ ରାତିରେ ଆସିପାରିଲେନି, ସକାଳେ ଆସିବେ। ବେଲୁନ୍ ଆଣିଲେ ମୁଁ ସଜେଇ, ଆମେ ଆଉ ଟିକେ ଭଲସେ ଡେକୋରେଟ୍ କରିପାରିବୁ। ଦେଖିପାରୁଥିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମଶାରୀ ଟାଣି ଦେଇଥିଲେ ଦେଖାଯାଇନଥାନ୍ତା ବ୍ୟାନରଟା, ସେଥିପାଇଁ ମଶାରୀଟା, ଏଇ ସୂତାଟା କାଢ଼ି ଦେଇଛି। ରକି ତା ଭିତରେ ଶୋଇପଡ଼ିଛନ୍ତି। ଆଉ ଏବେ ତ 11:55 ହେଲାଣି, 12ଟାରେ ଆମେ ରକିକୁ ୱିଶ୍ କରିବା। ଆଉ ଚାଲନ୍ତୁ, ଆମେ ରଖିକି ୱିଶ୍ କରିବା 12ଟାରେ। Happy birthday to you, happy birthday to you. ମୁଁ ତ ଏବେ ରକିକୁ ୱିଶ୍ କରିଦେଲି। ସମାନ 12ଟା ବାଜିଲା। ଏବେ ଶୋଇଛି ଜୋରସୋର ନିଦରେ ଧନ। ମୁଁ ଯାଉଛି ଏବେ ଶୋଇପଡ଼ିବି। କେବଳ ଅନେଇକି ଥିଲି 12ଟା ରାତିକୁ ମୋ ପୁଅକୁ ୱିଶ୍ କରିବା ପାଇଁ, ରକିକୁ। ଯାଉଛି ଏବେ ଶୋଇପଡ଼ିବି, ସକାଳୁ ଉଠିଲେ ଯିବି ଧବଳେଶ୍ୱର। ଚାଲନ୍ତୁ ଶୋଇବା, ଉଠିବା, ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। Good night, bye bye. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ତ ଅଗଷ୍ଟ 8 ତାରିଖ, ରକିର ହାପି ବର୍ଥଡେ। ଆଜି ବର୍ଥଡେ ରକିର, ସମସ୍ତେ ୱିଶ୍ କରିଦିଅନ୍ତୁ ରକିକୁ। ରକି, ନମ କରିଦିଅ ସମସ୍ତଙ୍କୁ ଆଜି ତୁମର ବର୍ଥଡେରେ ନମ। ଆମେ ଏବେ ବାହାରିଲୁ ଧବଳେଶ୍ୱର, କଟକ ଧବଳେଶ୍ୱର। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି, ଚାଲନ୍ତୁ ଯିବା। ଧନକୁ କୋଟି ପରେ ମା ଠାକୁର ଦେଇଥାନ୍ତିଲ, ନମ କରିଦେଉଥିଲେ ମୋ ଧନ ଉଠିଲ। ବାବାକୁ ଟିକେ ନମ କରିଦେଲୁ, ବାବାକୁ ନମ କର ବାବା। ବୁଢ଼ା ଟିକେ ଉଠେଇ ଦିଅ ମୋ ପୁଅକୁ।
ମୋ ପୁଅକୁ ଠାକୁରେ ଏ ସବୁ ଦିଅନ୍ତୁ।
ନମ କରିଦେଲା କି ମୋ ଧନ? ଗଲାବେଳକୁ ବାଟରେ ଆମେ ଖାଉଛୁ ବରା, ସିଙ୍ଗଡ଼ା, ଘୁଗୁନି। ଏଇଟା ବରମୁଣ୍ଡା, ବରମୁଣ୍ଡାରେ ଆମେ ଖାଉଛୁ ଦୁଇ ଜଣ ଯାକ। ରକି ବି ଏପଟେ ଖାଉଛନ୍ତି ବସିକି। ବିନା ପିଆଜ ରସୁଣ ଇଏ ଖାଇଦେଇକି ଯିବୁ। ଚାଲନ୍ତୁ, ଖାଇଦେଇକି ମୁଁ ଆପଣମାନଙ୍କ ସହ ମନ୍ଦିର ଗଲେ କଥା ହେଉଛି। କ'ଣ ଆସିଲା? ଟାଟା ଗ୍ଲୁକୋ, ଟାଟା ଗ୍ଲୁକୋ ଆସିଗଲା। ଚାଲ ହାତ ଧୋଇବା, ଚାଲ। ଅଇଁଠା ହାତ ହେଇଛି, ଚାଲ ହାତ ଧୋଇଦେବା, ତାପରେ ଯାଇକି। ଦେଖିପାରୁଥିବେ, ଟାଟା ଗ୍ଲୁକୋ ଆସିଗଲା, ନେପି ଦେ। ଟିକେ ଟିକେ ପିଇଦେ ତମର। ପାହାଡ଼ ଆସିଗଲା। କଣ ଏଇଟା? ପାନି। ଏଠି ସବୁଆଡ଼େ ନଈ ପୋଖରୀ, ରଖି ଦେଖିକି ଖାଲି ଖୁସି। ବାବା ପାନି, ବାବା ପାନି, ବାବା ପାନି, ବାବା ପାନି, ଏପଟେ ପାନି, ବାବା ପାନି,
ଏପଟେ ପାଣି, ସେପଟେ ପାଣି, ମଝିରେ
ଏପଟେ ପାଣି, ପାନି, ବାବା ପାନି, ବାବା ପାନି, ଖାଲି ପାନି। ନାଇଁ, ଆଉ ପାନି ନାଇଁ। ଆଉ ରହିଲା 10 କିଲୋମିଟର ପାଖାପାଖି। ଧବଳେଶ୍ୱର ଦେଖିବାକୁ ତ ବହୁତ ଏକ୍ସାଇଟେଡ଼, କାହିଁକିନା ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସର, ବହୁତ ଖୁସି ଲାଗୁଛି। ତାପରେ ବି ମୋ ପୁଅର ଜନ୍ମଦିନ ଆଜି, ବହୁତ ଖୁସି ଲାଗୁଛି। ରକି, ଚલો। ପାଟିରେ ପୁରାନି, ପାଟିରେ ପୁରାନି, ସେଇଟା ପାଟିରେ ପୁରାନି। ନଡ଼ିଆ ଗୋଟେ ଆଣ।
ନଡ଼ିଆ 10, ନଡ଼ିଆ 10।
ନଡ଼ିଆ ଆଣ, ନଡ଼ିଆ ଆଣ। ହଁ, ମନ୍ଦିରରୁ ଆଇଲେ ସବୁ ନେବା ଖେଳନା। ପାଣି ଖାଲି ସୁଅ ହେଉଛି ନା, ସୁଅ ପିଟୁଛି ଖାଲି ଜୋରସୋର। ଚଲ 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 ଚଲ, ହେଇଗଲା। ଏବେ ଆସିକି ମନ୍ଦିର ଏଇଠି ଥିବ, ଏଇଠି ଥିବ।
ଦେଖିପାରୁଥିବେ, ଆମେ ଏବେ ଆସିକି ଧବଳେଶ୍ୱରଙ୍କର ଝୁଲାପୋଲ ପାଖରେ ପହଞ୍ଚି ଯାଇଛୁ। ଝୁଲାପୋଲ ଏତେ ଜୋରସୋରେ ଝୁଲୁଥିଲା, କଥା ନାହିଁ। ଝୁଲୁଛି ଲୋ ଝୁଲାପୋଲ, ଏଇଟା ହେଉଛି ସତ କଥା। କାହିଁକିନା ଝୁଲାପୋଲ ଚାଲିଲେ ଜଣା ପଡ଼ୁନି, ଯେଉଁଠି ଠିଆ ହେଇଗଲେ କେତେ ଜୋରରେ ଝୁଲୁଛି, ଭୟ ଲାଗୁଛି। ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ କେବେ ଛୋଟରେ
କୁଆଗଲ ବାପା ପୁଅ, ଚାଲ। ରକି, କ'ଣ ଗୀତ ବୋଲିଦେଲ? ଗୀତ ବୋଲିଦିଅ।
କିନ୍ତୁ ଫାଷ୍ଟ ଟାଇମ୍ ଏଇଟା ଗଲି, ଜାଣିବାର ହେଲା ବେଳେ ଯେଉଁ ଦେଖୁଛନ୍ତି ନା, ମହାନଦୀ, କେତେ କଇଁଚ ସେଠି ମୁଣ୍ଡ କାଢ଼ିଛନ୍ତି, ପୁଳେ ପୁଳେ କଇଁଚ।
ହଁ, ତାପରେ ହର ହର ବମ। କୋଉଠି ଝୁଲୁଛି ବା କହୁଥିଲ? ଠିଆ ହେଲେ ଜଣା ପଡ଼ିବ ଝୁଲୁଛି ବୋଲି। ଠିଆ ହେଲେ ଜଣା ପଡୁଛି, ଚାଲିଲେ ଜଣା ପଡୁନି ଜମା ବି। ରକି ଅନେଇଦେଲା, ରକି ଅନେଇଦେଲା।
ଦେଖ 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 ଦେଖ।
ହଁ, ଠିଆ ହେଲେ।
ଦେଖିପାରୁଥିବେ, ରକିର ମୋର ଏବେ ଆସୁଛୁ ପାହାଚ ଚଢ଼ିକି ଧବଳେଶ୍ୱର ମନ୍ଦିର ଉପରକୁ ଯିବା ପାଇଁ। ରକି ବାପା ଉପରେ ଠିଆ ହେଇକି ଭିଡ଼ିଓ ରକିର ମୋର କରୁଥିଲେ। ରକି କେତେ ଖୁସି, ମୁଁ କହୁଛି ବହୁତ ଖୁସି। ତମେ ଦେଖିପାରୁଥିବେ ମୋ ମୁହଁରୁ, ମୁଁ ଖାଲି ହସୁଛି। ଠାକୁରଙ୍କ ଦର୍ଶନ କରିକି ମୋତେ ଏତେ ଆନନ୍ଦ, କେତେ ଖୁସି ଲାଗୁଛି ସତରେ, କଥାରେ ନାହିଁ। କଳା କରିଥିଲେ ଧଳା କରିଥିଲେ, ଠାକୁର ହେଉଛନ୍ତି ସତ ମହିମାରେ। ଦେଖିପାରୁଥିବେ, ମୁଁ ଏଇଠି ଠିଆ ହେଇକି ଗୋଟେ ଛୋଟ ପିଲାର ଆଗରେ ଠିଆ ହେଇକି ମୁଁ ପୂଜା କରୁଛି। ରକି ଏଠି ଦୁଷ୍ଟ ହେଉଛି। ରକିକି ଡାକିକି ଚିଲେଇ ଚିଲେଇ ଡାକୁଛନ୍ତି, କାହିଁକିନା ମାର୍ବଲରେ ଏମିତି ଯେଉଁ କାଦୁଅ ହେଇଯାଇଛି, ଖାଲି ଗୋଡ଼ ଖସୁଛି, କାଳେ ପୁଅ ପଡ଼ିଯିବ ବୋଲି ରକିକୁ ଚିଲେଇକି ଡାକିଦେଲେ। ମୁଁ ଏଠି ପୂଜା କରୁଛି, ଦେଖିପାରୁଥିବେ, ଭାଇନା ମୋର ପୂଜା କରିଦେଉଛନ୍ତି। ଏଠି ଦେଖିପାରୁଥିବେ, ରକିର ମୋର ଘଣ୍ଟି ବଜାଉଛି। ଏ ପିଲାଟା କିଏ ଆସିକି ସଡ଼ନ୍ ଘଣ୍ଟି ବଜେଇଲା, ମୁଁ ଚିହ୍ନିନି ୟାକୁ। ଆଉ ମାନେ କ'ଣ ସମ୍ପର୍କ ଥାଏ, ରକି ହାତ ଯାଉ ଯାଉକା ତା ହାତ ବି ଗଲା ହାରି। ସେ ପୁଅ କି ଝିଅ ମୁଁ କ'ଣ ଜାଣିନି, କିନ୍ତୁ ରକି ଯେତେବେଳେ ଘଣ୍ଟି ବଜେଇଲା, ଯେଉଁ ଘଣ୍ଟିରେ ସେ ବି ଦେଖିନିଅନ୍ତୁ, ଏଇଟା ଧବଳେଶ୍ୱରଙ୍କ ମନ୍ଦିର ଭିତର। ଫୋନ୍।
ଆମର ଏବେ ଦର୍ଶନ ସରିଲା ଠାକୁରଙ୍କର। ରକି ଯାଇକି ତା ଉପରେ ଚଢ଼ିଗଲାଣି, ଦେଖିପାରୁଥିବେ। ଏଇ ପଛପଟେ ଆମର ସେଠି ଧବଳେଶ୍ୱର ମନ୍ଦିର ଦେଖିପାରୁଥିବେ ଦୁଇଟା। ଯେଉଁମାନେ ଆଜି ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କରିଦିଅନ୍ତୁ। ଇଏ ନେଇକି ଏବେ ଭଲସେ ବୁଲେଇ ଦେବେ, ଆପଣମାନଙ୍କୁ ବୁଲେଇକି ଦେଖେଇଦେବେ। ନିଅ, ଟିକେ ଦେଖେଇ। ତାକୁ କାଖଉନ, ତାକୁ କାଖେଇଲ। ପିଲାଟା କାନ୍ଦୁଛି, ତାକୁ କାଖେଇଲେ ହବନି? ସିଏ ତମେ ଯୋଉ କହିଦେଲ ମଙ୍କି ଗଗ କରୁଛି, ସେଥିପାଇଁ ସେ କାନ୍ଦୁଛି। ଦେଖନ୍ତୁ ମହାନଦୀ କେମିତି ସୁଅ ଛୁଟୁଛି ସୁରସୁର ହେଇକି। ସାଢ଼େ ପାହାଚ ଦେଇକି ଆଇଲୁ। ଆସ, ଏବେ ରକି ବାବା ଆସୁଛନ୍ତି। ଦେଖିପାରୁଥିବେ ମହାନଦୀର କେମିତି କୋଉ ଭଳିଆ ସୁଅ ଯାଉଛି। ମହାନଦୀରେ ଗୋଡ଼ ଧୋଇଲେ ଗାଧେଇଲେ ସବୁ କ'ଣ ପାପ ନାଶ ହବ ରକିର। ତାକୁ ଟିକେ ତଳକୁ ଆଣ, ମୁଁ ଅଛି ବା, ତାକୁ ଛାଡ଼ୁନ। ଛାଡ଼ି ଛାଡ଼ ତାକୁ, ମୁଁ ଧରିଛି, ଦିଅ ଢାଳ। ହଁ, ସେ ଖେଳୁ ଟିକେ ନା। ସେଠି ଆଉ ସେଠି ଦେଖିପାରୁଥିବେ, ଆମର ଏବେ ଧବଳେଶ୍ୱରଙ୍କ ଦର୍ଶନ ସରିଲା। ଆମେ ଏବେ ଯାଉଛୁ, ଯିବା ଭାରି, ଚାଲନ୍ତୁ ଶୀଘ୍ର ଶୀଘ୍ର। ବର୍ଷା ପକଉଛି, ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ବୁଲ।
ଚାଲ ଚାଲ, ଏଥର ଦୌଡ଼ି ଦୌଡ଼ି ପଳେଇବା।